ବାଧିଲାଣି ଦର ବୃଦ୍ଧି। କ୍ଷମତାକୁ ଆସିବାରେ ଜନତାଙ୍କ ଦୁଃଖ ଭୁଲିଗଲେ ଡବଲ ଇଞ୍ଜିନ୍ ସରକାର। ରାଜ୍ୟ ଓ ଦେଶରେ ସମାନ ସ୍ଥିତି। ହାଣ୍ଡିଶାଳରେ ଲୁହ ଗଡ଼ାଉଛନ୍ତି ମା। ସୁଭଦ୍ରା ନାଁରେ ଚାଲିଛି ଶୋଷଣ। ଆସନ୍ତାକାଲି ରାଜଧାନୀରେ ବିଜେଡିର ମେଗା ସମାବେଶ, ସାମିଲ ହେବେ ହଜାର ହଜାର କର୍ମୀ। ଆଗକୁ ବ୍ଲକ ଓ ପଞ୍ଚାୟତ ସ୍ତରରେ ଯୁଦ୍ଧମଦେହୀ ଡାକରା। ରେଡ୍ କାର୍ପେଟ୍ ଗୃହରେ ପାରିତ ହେଉଛି ବଜେଟ୍। ହୋଇପାରୁନି 100% ଖର୍ଚ୍ଚ। ଉତ୍କଟ ଦାରିଦ୍ର୍ୟର ଶିକାର ପ୍ରାୟ 13 କୋଟି ଲୋକ। ମାଳ ମାଳ ଯୋଜନା ସତ୍ତ୍ୱେ ସୁଧୁରୁନି ସ୍ଥିତି। ସୁଷମ ଓ ସନ୍ତୁଳିତ ଆହାର ଅପହଞ୍ଚ। ବିଶ୍ୱ ବ୍ୟାଙ୍କର ଚିନ୍ତାଜନକ ରିପୋର୍ଟ। ବିଶେଷଜ୍ଞଙ୍କ ମତ, ଅଞ୍ଚଳୱାରୀ ଲୋକଙ୍କ ଆବଶ୍ୟକତା ଦେଖି କରାଯାଉ ସ୍କିମ୍। 2030 ସୁଦ୍ଧା ଦାରିଦ୍ର୍ୟ ହଟିବା ଉପରେ ସସ୍ପେନ୍ସ। ଦେବଗଡ଼ ବନ ବିଭାଗକୁ ବଡ଼ ସଫଳତା। ବାଘ ଛାଲ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ବାରକୋଟ ଗୋଳାବନ୍ଧ ଗାଁ ନିକଟ ରାଜସ୍ଥାନୀ ଢାବାରେ ଚାଲିଥିଲା ବିକ୍ରି। 7 ଜଣ ଗିରଫ, ଗୋଟିଏ ବାଘଛାଲ, 2ଟି ବାଇକ୍ ଓ 5ଟି ମୋବାଇଲ ଜବତ। କଂଗ୍ରେସ ମହାସଚିବ ତଥା ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ନେଇ ବିଜେପି ପୂର୍ବତନ ସାଂସଦ ରମେଶ ବିଧୁଡ଼ିଙ୍କ ଅଭଦ୍ର ଟିପ୍ପଣୀ ପ୍ରସଙ୍ଗ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। କଂଗ୍ରେସ ସମେତ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା। ଚର୍ଚ୍ଚା ଜୋର ଧରିବା ପରେ ମନ୍ତବ୍ୟ ଫେରାଇ ନେବା ସହ କ୍ଷମା ମାଗିଲେ ବିଧୁଡ଼ି। ମଣିପୁରରେ ସେନାର ମିଳିତ ଅପରେସନକୁ ବଡ଼ ସଫଳତା। ପଶ୍ଚିମ ଇମ୍ଫାଲ ସମେତ ବିଭିନ୍ନ ଜିଲ୍ଲାରୁ ରେଡ୍ କରି ବିପୁଳ ଗୋଳା ବାରୁଦ ଜବତ। 42 ବନ୍ଧୁକ, ଗ୍ରେନେଡ୍ ସହ ଅସ୍ତ୍ରଶସ୍ତ୍ର ଜବତ। ଅସ୍ତାଗାରକୁ ଠାବ କରିବା ସହ ନଷ୍ଟ କଲେ ଯବାନ। ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କଲା ସେନା। ୟୁକ୍ରେନ୍ ଉପରେ ରୁଷର ଲଗାତାର ଆକ୍ରମଣ ଜାରି। ଶନିବାର 103ଟି ଡ୍ରୋନ୍ ହମଲା ହୋଇଥିବା ନେଇ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସୂଚନା। ସପ୍ତାହକ ମଧ୍ୟରେ କିଭ୍ ଉପରେ ମସ୍କୋରୁ ହୋଇଛି 630ରୁ ଅଧିକ ଡ୍ରୋନ୍ ଆକ୍ରମଣ। ରାଜଧାନୀ କିଭ୍ ସମେତ ଚେର୍ନିହିଭ୍, ସୁମି, ଦୋନେସ୍କ, ଖେରସ୍କ ଓ ଖାର୍କିଭ୍ ଓ ଡିପ୍ରେନ୍କୁ ଟାର୍ଗେଟ। କୁହୁଡ଼ି ଓ ଶୀତରେ ସରୁଛି ସାରା ଉତ୍ତର ଭାରତ। ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଆଦି ରାଜ୍ୟରେ ଖସୁଛି ପାରଦ। ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର ବିଭିନ୍ନ ଅଞ୍ଚଳରେ ବରଫପାତ। ଖୁସି ମନାଉଛନ୍ତି ପର୍ଯ୍ୟଟକ।